Hi friends, welcome back to my new vlog. ଆପଣମାନେ କେନ୍ତା ଅଛନ୍? ସବୁ ଠିକ୍ ଅଛନ୍? ଭଲ୍ ଥିଅନ୍, ଭଲ୍ ଥିଅନ୍ ସବୁ। ଆରୁ କାଣା କହିବି, ଯେନ୍ଟା ବି ଅଛନ୍ ଦେଖନ୍, ସବୁ ଆରାମସେ ଖୁସ୍ ରହନ୍, ଆରାମସେ ମଜା ମୁଜି ରଖନ୍ ସବୁ। ଜଗୁଛି, ଜଗୁଛି।
ଆଜି ୱାର୍ଲଡ କପ୍ ହବ। ୱାର୍ଲଡ କପ୍ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ବ୍ୟାଟିଂ କରୁଛି ନା?
ବ୍ୟାଟିଂ।
ବ୍ୟାଟିଂ।
ଚାଲ।
ବ୍ୟାଟିଂ କରୁଛି। ଚାଲ ଦେଖି, ଚାଲ, ସବୁ ଚାଲ।
ଏ ଦେ, ଇଣ୍ଡିଆ ଜିତଲେ ବାଲ ଥିବା, ହାରିଗଲେ ବାଲ କେ ଚଚରେ ଦେ।
ହାରିଗଲେ ସତ ଚଚରେ ଦବ? ସତେ? ଠିକ୍ ଅଛି। ଆଚ୍ଛା, କରୁଛ।
ଚଚରେ ଦେବି ହାରିଗଲେ ବୋଲଛେ।
ଠିକ୍ ଅଛି।
ଚଚରେ ଦେବି ବୋଲଛେ।
ଇଣ୍ଡିଆ ହାରିଗଲେ ଚଚରେ ଦେବା ମା ଦେଖ। ଚଚରେ ଦେବେ କେ? ଆମେ ଚଚରେ ଦେମୁ।
ତମେ ଭାବୁ, ତମେ ଚାହୁଁଛ ତାହେଲେ ଇଣ୍ଡିଆ ହାରି ଯାଉ ବୋଲ କରି।
ନାଇଁ, ନାଇଁ।
ତମର ବାଲ ଚାହୁଁଛ ବେଲେ।
ଆମେ ତମ ବାଲ ନାଇଁ ଚାହବାର୍।
ହଁ, ଇଣ୍ଡିଆ ଜିତବା ନା।
ଇଣ୍ଡିଆ ଜିତୁ, ଜିତୁ। ଫିଲହାଲ ଆମେ ଇନକା ୱାର୍ଲଡ କପ୍ ଦେଖୁଛୁ ମଲନୁ। ଆରୁ କାଣା ହଉଛେ, ଆଜି ଫାଇନାଲ ଅଛେ। ଫାଇନାଲ ତ ଜିତବାଟା ପକ୍କା ନା ମଲନୁ, ପୁରା ଜିତବାଟା ପକ୍କା ନା। ତ ଚାଲିଛେ ଏବେ ସବୁ ରିଲ୍ ଫିଲ୍। ଆରୁ ଅଷ୍ଟ୍ରେଲିଆ ଓପନ୍ କରି, open to ball first କରୁଛେ। ଆରୁ ସେ ଆମକେ ବ୍ୟାଟିଂ ଦେଇଛେ ବୋଲନୁ, ବ୍ୟାଟିଂ ନାଇଁ ପୁରା ଛକା ଛଡ଼େଇ ଦବ ପୁରା। ଆରୁ ଆରାମସେ ଖେଲ ଦେଖନ୍ ସବୁ, ଆପଣମାନେ ସବୁ ଏନ୍ଜୟ କରନ୍, ମୋର୍ ବ୍ଲଗ୍ଟା ବି ଏମିତି ଦେଖୁଥିଅନ୍। ଆରୁ କାଣା କହେମି, ଆମେ ଏଇଥର ଦୁକାନ ଆସିଛୁ, ଏବେ ଦୁକାନ ଆସିଛୁ, ଆରୁ ଇନ ପଚାରୁଛୁ ଲୁହା କିନି ବୋଲିକି, ଇନ ତ ରଖିଦେଇଛୁ ନା ବୋଲନୁ ବାଇକ୍। ଇନଟା ନାଇଁ ସେ। ଆର୍ ପଛ୍ ଆଡ଼ଟା ହେଲା, ପଛ୍ ଆଡ଼ଟା।
ପଛ୍ ଆଡ଼ଟା, ଆଉ ଗୋଟେ ବାଲା ଅଛି।
ପଛ୍ ଆଡ଼େ, ପଛ୍ ଆଡ଼େ ଗୋଟେ ଲାଗିଛି, ଛିଡ଼ିଛି ଗୋଟେ।
ପଛ୍ ଆଡ଼େ ଦଉଛେ।
4 ଛକ, 4 6।
4 6। ଏଟା ଅଛି, ଏଟା ବାଇକ୍ ଗାଡ଼ି ମାନେ ଅଛି ତ।
4 6, 4 6। ହଁ, ଏମିତିରେ ଡଗରୁଥିଲୁ। ରାଇଟ୍ ଅଛି ନା ତ? ହଁ, ରାଇଟ୍ ଆର୍ ଲେଖା ହେଇଛି ଯୋଉ। ମିଲଲା ନା, ଯା ହଉ, ବଡ଼ କଥା। ଏତ୍କି ଜଲ୍ଦି ମିଳିଯାଉଛେ। ଏଇନ ଆମେ ଯାଉଛୁ ଏବେ, କିଣାକୁଣି ସରିଗଲା। ଆରୁ ଆପଣ ଦେଖିବେ କେନ୍ତା ଲଗେଇସନ୍, କେନ୍ତା କରି ସଜେଇସନ୍ ବୋଲନୁ। ମୁଇଁ ତ ନି ଲଗେଇ ଜାନେ। ବାକି ଦେଖମା ବୋଲନୁ, କାଣା କରାଯାଏ ଗୋଟେ। ଏଇଟା ଏବେ କାଟା ଯାଉଛେ ବୋଲନୁ। କାଟି କରି ବନାବୁନି ହେବା, ସବୁ ଏବେ ରେଡି ହେବା। ଆଉ ନୂଆ କାମ, ନୂଆ ଫୁଟ୍ ରେଷ୍ଟ, ମୁଇଁ କହିବି ଜାନ। ହେଇଗଲା ଫିଟିଂ। ହେଇଗଲା, ଏବେ ଘର କଣ ଖୋଜୁଛୁ? ସ୍କୁଲଟା। କେନ୍ ମାଷ୍ଟର ଦେଲେ? ଏବାର ଦେଖନୁ। କେନ୍ତି ଦେଲେ? ସ୍କୁଲ ନା ଦେଲେ? କେନ୍ତି ଦେଲେ? ସ୍କୁଲ ନା ଦେଲା କେ? ଆରୁ କେତେ ପଢୁଛୁ? ଏଟା କେତେ?
5।
5? 5 କି ପ୍ରଥମ?
ପ୍ରଥମ।
ପ୍ରଥମ। କେଣେ ଜାନଲୁ ନା?
କ, କ୍ଷ ତକ।
ଅ, କ୍ଷ ତକ। ୱା। କ ଗଲେ?
ଖ।
ଆରୁ ଜ ଗଲେ?
ଝ।
ଚାଲୁଛେ ବୋଲନୁ, ୱିକେଟ୍ ପଲେଇ ଗଲା। ଆରୁ କାଣା କରାଛେ, ୱିକେଟ୍ ବହୁତ ପୁରା ଭିଡ଼ ଆକାର ପଲଉଛେ ପ୍ଲେୟର ମାନେ। ଦେଖୁନ୍, ଚେୟାର ଉପରେ ପଲେଇ ଗଲା ନା, ଏଇ ଯୋଉ ଚେୟାର ଉପରେ ପଲେଇ ଗଲା। ତମେ ଖେଲ ଦେଖବା କି ୱିକେଟ୍ ପଲେଇ ଯାଉଛୁ। ଏ, ନାଇଁ, ଭଲ ଏଇଟା ହଉଥିଲା। ହଉ, ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଇସି ଦୁକାନ ଘରକେ। ଆଉଟ୍ ଲାଗି ମାଗିଛନ୍ କେ ଅଛି ଯେ ବୋଲନୁ। କନଫିଡେଣ୍ଟ। ସବୁ ତ ଗୋଟେ ପାଖ ବସିଛନ୍ ନା କହ? ଏ, ସବୁ ଗୋଟେ ପାଖ ବସିଛନ୍ ନା? ହିରୋଇନ ବନଉଛୁ। ଓ। ଆଉ କେତେ ଦୂର ଅଛି? ଓ।
जी हाँ, बल्ला नीचे लगा था और पैर भी पीछे क्रीज के। 152 पे 4।
ମୁଇଁ ବି ଦୁକାନ ପଲେଇ ଆସଲି। ଦୁକାନ ପଲେଇ ଆସଲା ଭିତରୁ ମୁଇଁ ଖେଲଟା ଦେଖୁଛି, ଭାରି କଷ୍ଟ ଲାଗୁଛି ଫ୍ରେଣ୍ଡ। ଏନ୍ତା ଲାଗୁଛେ ଯେ ବା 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 ଲାଗୁଛେ। ବାକି ଫିର୍ ନେଇକି ଦେଖମା, ବୋଲିଂ ଅଛି, ବୋଲିଂ ବି ବଢ଼ିଆ ଅଛି। ସାମି ଅଛନ୍, ବୁମରା ଅଛନ୍, ସିରାଜ ଅଛି।
ଆରୁ କୁଲଦୀପ ଅଛନ୍, ଜାଡେଜା ଅଛନ୍, ସବୁ ବେଷ୍ଟ ବେଷ୍ଟ ପ୍ଲେୟର ମାନେ ଅଛନ୍। ସବୁ ଯେତେ ପ୍ଲେୟର ମାନେ ଅଛନ୍, ସବୁ ବେଷ୍ଟ ଫିକୁସନ୍। ଯାହା ବ୍ୟାଟିଂ କରୁଛନ୍ ତା ବୋଲନୁ 164 ନେ 4 ୱିକେଟ୍ ଯାଇଛେ। ଆର୍ ଆଗେ ବି ଆମର ସୂର୍ଯ୍ୟ କୁମାର ଯାଦବ ଅଛନ୍। ତ ସେମାନେ ଆଶା କରୁଛନ୍ ଭଲ୍ ବ୍ୟାଟିଂ ହେବା, ଭଲ୍ ବ୍ୟାଟିଂ ହେବା, ଭଲ୍ ଫିଲ୍ଡିଂ। ଆର୍ ଜିତବାଟା ଗ୍ୟାରେଣ୍ଟି ଜିତମୁ ହେଲା। ଆଜି ରାତି ତକ୍ ଜିତବାଟା ଗ୍ୟାରେଣ୍ଟି ଜିତମୁ ହେଲା। ୱିକେଟ୍ ନି କରି ଏକା ଜିତମୁ। ହୁଏତ 2 ରନ୍ ନେଇ ଜିତମୁ, ବାକି ଜିତବାଟା ଜିତମୁ, ଗ୍ୟାରେଣ୍ଟି ଜିତମୁ ହେଲା। ମୁଇଁ ଆଜିର ମୁଇଁ କ୍ୟାମେରା କହି ଦଉଛେ ନା ବନୁ, ଜିତବାଟା ଗ୍ୟାରେଣ୍ଟି। ଆର୍ ଇ ପାଖେ ଚାଲୁଛେ, ମୋର୍ ଦୁକାନ ପାଖେ ଅଛି। ଆର୍ ଇ ପାଖେ ଦେଖନ୍ କେନ୍ତା ଖେଲ୍ ଚାଲିଛେ, ଖେଲ୍ ଦେଖୁନ୍ ଆଗ।
गति चाहिए होती है और वो गति गति होती तो ये गेंद ऊपर से निकल जाती।
ଖେଲ୍, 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 ଖେଲ୍। ପର୍ଦା ଲଗେଇଛନ୍।
अगर वहाँ आज उनके लिए
विश्वास तो जता रहे हैं शमी दूसरे छोर से 211 पे 6।
मोहम्मद शमी के लिए वो सिर्फ वो कैच के लिए नहीं है, वहाँ पे आप रन भी बचा
ମୁଇଁ ଯାଉଛେଁ ଦୁକାନକେ, ଦୁକାନ ଆସବୁ ଆରୁ ଦେଖିବୁ ଆଉ।
ये बल्लेबाज स्टंट आड़े बैट से बल्लेबाजी करने के लिए।
ଇଏ ଖବର ନେ, 11 ରନ୍। ବା। ଆର୍ ଆଜିର୍ ଲାଗି ମ୍ୟାଚଟା ହାରିଗଲା। କାଣା କରାଯିବ? ପାୱାର ପ୍ଲେ ଚାଲୁଛେ, ଆରେ ଏନ୍ତା ମାଡ଼ ହଉଛେ। କେନ୍ତା ମାଡ଼ ହଉଛେ ମଜା?
ଜବର ମାଡ଼।
ଜବର ମାଡ଼ ହଉଛେ ଆଡ଼େ ବୁଆ। ଏ ଭଗବାନ, କେନ୍ତା କେନ୍ତା ଗୋଟେ କର। ଯେତେ ବୁଲି ଆସିଛୁ, ଧରମ ଟିକେ ବୁଲି ଆସିଛୁ, ଏଟା ଚାଉମିନ ଖାଇ ଗଲନୁ। ବେଲେ ଆରୁ ଯେତେ ଲୋକକେ ଦେଖୁଛୁ, ଖାଲି ଖେଲ, ଖେଲ, ଖେଲ ଦେଖୁଛନ୍ ନା। India to Australia final, final ସବୁ ଦେଖୁଛନ୍। ଦେଖ ମଜା।
ଦୁଇ ୱିକେଟ ଗଲା ନା?
ଦୁଇ ୱିକେଟ ଗଲା ଏବେ। ମୁଇଁ ତ ଖେଲ୍ ଦେଖି ପାରା ବଲନୁ। ମୁଇଁ ଇଆଡ଼େ ଧରମ ଟିକେ ଆସିଛେ, ହେଥିର୍ ଲାଗି ଖେଲ୍ ଯାଇକରି ଏବେ ଦେଖମା। ଏବେ ସିଧା ଗଲେ ଦେଖମା। ଆରୁ ଆଗେ, ଆଗେ, ଆଗେ ଦେଖୁନ୍, ଆମର ଆଗେ ପୁଣି ପର୍ଦା ଗୋଟେ ଚାଲୁଛେ। ଆର୍ ସେ ଆଗେ ନେ ବହୁତ ଭିଡ଼ ଲୋକ ଅଛନ୍ ବୋଲନୁ, ବାକି ଏବେ କେନ୍ତା ଅଛନ୍ ଯେ ଆଗ ଦେଖମା। ଇନ ଜବର ଭିଡ଼ ଅଛନ୍ ନା ବା, ଯାହା ଲାଗୁଛେ ଯେ, ଏ ବା, ଏ ବା, ଏତେ ଗାଡ଼ି, ଗାଡ଼ି, ଏ ବା। ଏତେ ଭିଡ଼। ଏ ବାବୁ, ଯେତ୍କି ଭିଡ଼ ଅଛନ୍, ଆଜିର ଖେଲ୍ ଦେଖବାର୍ ଲାଗି ଗୁଟେ ମାହୋଲ ଗୁଟେ ଏନ୍ତା ବନିଛେ, ବେସ୍ ବେ କହନା। ମୁଇଁ ଚାଲୁଛେ, ଯାଉଛେ ଏବେ, ଯାଇକରି ଖେଲ୍ ଦେଖମା, ଚାଲ ଯିମା।
जिस तरह से उनके पीछे मेहनत की है और हर टीम के लिए एक लेवल फील्ड बनाने की कोशिश की है।
क्योंकि आज तो मैदान पे पहुंच गए थे, लगभग 11 बजे पहुंच गए थे और दो बार देखा वो जो केमिकल छिड़का जाता है मैदान पे, जो कि दोनों टीम्स के हित में जाता है। आप चाहते हैं विश्व कप का जो जैसे पैट कमिंस खेले थे पिछले मुकाबले में, जिस तरीके से मिचेल स्टार्क खेले थे, तो वो जो गहराई है निचले क्रम में, आप मान के चलते हैं कि अगर उतने रन ना बचे होंगे तो वो कुछ वक्त जरूर बिताएंगे। 78 पे 3।
ଆର୍ ଚାଲିଛେ।
बेस्ट पेड़ लगाना।
मैं हूँ सवाल।
ଆଜି ଇଣ୍ଡିଆ ଜିତବା କି କେନ୍ତା କରବା?
ଜିତବା।
ଗ୍ୟାରେଣ୍ଟି ଜିତବା ତ? ମୋର ତ କନଫିଡେନ୍ସ ସାର୍, ଦୁଇ ୱିକେଟ୍ ଦରକାର। ଦୁଇ ୱିକେଟ୍ ଗଲା ପରେ ଇଣ୍ଡିଆ 100% ଜିତବା। 100% ଜିତବା। ନାଇଁ ହେଲେ ମୁଇଁ ଗୋଟେ କାମ କରୁଛି ନା, କାଲି ସକାଲେ ସୁସାଇଡ୍ କରିଦେବି ନା। ହଁ, ସତ୍ୟ, ମଜା ନି କରବା। ମଜା ନି କରବା, ୟୁଟ୍ୟୁବର ମାନେ କହିଦେବୁ, ଯଦି ଆଜି ଇଣ୍ଡିଆ ହାରିଗଲା, ସକାଲେ ଗ୍ୟାରେଣ୍ଟି ସୁସାଇଡ୍ ନା। ବାଏ।
ଇ ବାଟେ ଅଛନ୍, ଆର୍ ଇ ବାଟେ ଅଛନ୍, ଆର୍ ସେ ବାଟେ ଅଛନ୍। ହ୍ୟାଲୋ, ବଲ୍। ଏବେ ଭାଇ ଗୋଟେ ଅଛନ୍। ଚାଲ, ଚାଲ, ଚାଲ।
अपनी लाइंस को बहुत अच्छे से वेरी करते हैं। ट्रैविस हेड बाएं हाथ के बल्लेबाजों के खिलाफ थोड़ा स्टंप्स को अटैक करते हैं, जब राइट हैंड
ଆମା ମେଡିସିନ ଦିଅନ୍ତୁ আমাকে। ଓହୋ, ମୁଇଁ ଆସିଲି ମୋବାଇଲ ଦେଖିଲି, ଏପଟେ କ୍ରିକେଟ ଖେଲ ବୋଲେ ମଜା ଲାଗଲା ତ, ବୋଲେ ମୋବାଇଲ ନେ ଦେଖୁଛେଁ। ଆରୁ ଆଜି ପ୍ରିପାରେସନ୍ ଚାଲିଛେ ବୋଲ ଏଇଟା। ଆରୁ କିଛି କରି ହିଁ ନା, ୱିକେଟ୍ ଉକେଟ୍ ତ ଯିବା ନାଇଁ ନା ହୋ ବୁଆ, କାଣା ହେଲେ କରବ ଏଇଟା ମା ଆସେ। ଉଠ ତ ଭାଇ, ମୁଇଁ ଦେଖୁଛେ, ଦେଖି ନାଇଁ ପାରା ଏବେ। ତିନି ୱିକେଟ୍ ଅଛି ନା, 160 ରନ୍ ମାରିଦେଲା ନା ବୁଆ, 165 ରନ୍ ମାରିଦେଲା ନା। ଆର୍ କାଣା କରବ? ଅଷ୍ଟ୍ରେଲିଆ ତିନିଥର ଜିତିଛେ ଆଡ଼େ ବୁଆ, ଏମିତି ତ ଖେଲ୍ ଭଲ୍ ଲାଗେ ପରେ। 126 ବଲେ 76 ରନ୍ ଦରକାର। କ୍ୟା କରାଯାଏ? ସବୁ ଉଡ଼ିଗଲୁ ଆଡ଼େ ବୁଆ। ଏଇଟା ମ୍ୟାଚ୍ ହାରବାଟା ନା। ମ୍ୟାଚ୍ ଆର୍ ଜିତବା ବୋଲୁଥିଲୁ, ଭାବିଥିଲୁ, ମ୍ୟାଚ୍ ହାରି ଯାଉଛୁ, ଆର୍ କାଣା କରାଯାଏ ତା। ଆଜି ଭାରି ଦୁଃଖ ଲାଗୁଛେ, ଏଇ ମ୍ୟାଚଟା ହାରି ଯାଉଛୁ ବୋଲନୁ, ଆରୁ ଛାଡ଼, ବେଶୀ କିଛି ନାଇଁ କହେନା ବୋଲନୁ। ତିନି ୱିକେଟ୍ ଆର୍ ଜିତଲାନି ନା, କାଣା କରାଯିଏ? ହାରଲା ଜିତଲା ମୁଇଁ କିଛି ନି ବୋଲି ପାରନା ଆରୁ। ହେଁ?
और क्योंकि चर्चा इतनी थी, 240 पे स्कोर रुका, वही
କାଣା କରାଯିବ ବୋଲନୁ, କିଛି ନାଇଁ ଦିଶବାର୍ ନା ପରେ। ଓକେ ତ ଫ୍ରେଣ୍ଡସ୍, ଆର୍ କାଣା କହେମି ତା ବୋଲନୁ, ଆଜି ତ ହାରିଗଲୁ ବୋଲନୁ।
ଖେଲ୍ ଚାଲିଛେ, ତ ମୁଇଁ ଖେଲ୍ ନାଇଁ ଦେଖେନ୍, ଦୁଃଖ ନି କରେ ନା, ଆର୍ କିଛି ଭିଡ଼ିଓ ଏଡିଟ୍ କରିବି ଆର୍ ଆପଣ ଛାଡ଼ିବି। ଆରୁ ହାରିଗଲୁ, ବାକି ଦୁଃଖ ନେଇ। ଆର୍ ନେକ୍ସଟ ମ୍ୟାଚ୍ ଅଛି, ଖେଲମା, ନେକ୍ସଟ ମ୍ୟାଚ୍ ଜିତମା, ନେକ୍ସଟ ୱାର୍ଲଡ କପ୍ ବି ଜିତମା ସବୁ। ଆରୁ ଦୁଃଖ ନେଇ କେନ୍ତା ବୋଲଛେ ଆଡ଼େ ବୁଆ, ଦୁଃଖ ତ ଅଛି ନା ମନ, ସେ ହେଲେ ବି ଅଲଗା କଥା ବୋଲୁନୁ, ସେଟା ଛାଡ଼। ଓକେ, ବାଏ ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡ ମିଲେଙ୍ଗେ ବେଲ୍। ଆଜ ଏନ୍ତା ଚାର୍ଜ କରିଦେସି, ଆରୁ ବାସ୍, ତାପରେ ସବୁ କର୍ମା ହେଲା। ସବୁ ଦେଖମା ପୁନି ବେଶ, ମୁଇଁ ଦେଖିଛି ନା ବୋଲୁନୁ, ଆର୍ ଆପଣ କାଣା ଦେଖିବେ, ଆପଣ ସବୁ ଦେଖିଛନ୍ ନା ବୋଲୁନୁ। Maxwell, Maxwell.
Glenn Maxwell.
Maxwell, okay. ଜିତିଗଲା, ଜିତିଗଲା, ଆର୍ କେଁ କରାଯିବ?
से आए विनिंग रन्स, चैंपियनशिप जीतने वाले रन्स। छठी बार विश्व कप का ताज सजेगा ऑस्ट्रेलिया के सर पे।
ନା ଦୁର୍ବଳ।
छठी बार विश्व विजेता, तोड़ के भारत के सपने को विश्व किया है अपना। टॉस से लेके ट्रॉफी तक, सिफर से लेके इस फाइनल के शिखर तक, अहमदाबाद में आज की शाम दिया है अंजाम। रेपुटेशन पे खरे उतर के ऑस्ट्रेलिया के the Men in Yellow 2023 विश्व कप के चैंपियंस।
2011 से वो ट्रेंड शुरू हुआ था कि घर में आप विश्व कप जीतेंगे। वो चला 2019 तक, उसे बदला, उसे खारिज किया ऑस्ट्रेलिया की ये मजबूत टीम ने। भारत का, भारतीय फैंस का ये विश्व कप जीतने का तीसरी बार सपना तोड़ा। निराश है फैंस। पूरे विश्व कप में, ये विश्व कप में दबदबा बनाया था भारतीय की टीम ने, लेकिन आज की शाम उनके नाम नहीं। परेशान है।
वो टीम जो डोमिनेट करके आई थी पूरी लीग स्टेजेस को, डोमिनेट किया था सेमीफाइनल।
ପୁରା ସାଇଲେଣ୍ଟ ହେଇଗଲୁ।
की शाम डोमिनेट
ଓ ନୋ।
ये सपना जो एक संजोया था, जो हकीकत से ज्यादा दूर नहीं था।
हाँ, जीतला।
हर डिपार्टमेंट में, हर मुकाबले में भारतीय टीम ने कसर नहीं छोड़ी थी, लेकिन आज एक बार फिर ऑस्ट्रेलिया ने बताया कि ये फाइनल्स के लिए बने हैं। कप्तान बदल दीजिए, टीम बदल दीजिए, गर्व जरूर महसूस होगा हर भारतीय को जिस तरीके से भारत ने इस पूरे विश्व कप में खेला है। लेकिन ये भी सच्चाई जिसे स्वीकारेंगे कि आज की इस फाइनल की शाम ऑस्ट्रेलिया बेहतर टीम थी और ऑस्ट्रेलिया कहलाई जाएगी विश्व चैंपियंस अगले 4 सालों तक।
बहुत उम्मीद थी रोहित शर्मा को। T20 विश्व कप में सेमीफाइनल में बाहर हुए थे, उसके बाद खेलने का अंदाज बदला, इसीलिए उम्मीद भी बदली थी भारतीय फैंस की। बहुत निराश है, आंखें नम हैं।